ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ 12 ଗୋଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ଆଜି 26 ତାରିଖ ଜୁନ୍ ମାସ 2024 ମସିହା, ମିଥୁନ ଦିନ 12, ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ବୁଧବାର। ଆଜି ଧନିଷ୍ଠା ନକ୍ଷତ୍ର ଦିବା 1:05 ପର୍ଯ୍ୟନ୍ତ ଭୋଗ ହେବ। ଆଜି ଚନ୍ଦ୍ର କୁମ୍ଭ ରାଶିର ଅହରାତ୍ର ଅବସ୍ଥାନ କରିବେ। ଆଜିର ଯୋଗ ବିଷ୍ଣୁବ। ଆଜିର କରଣ ହେଉଛି କୌଳବ, 10ଟା 3 ପର୍ଯ୍ୟନ୍ତ ରହିବ। 10ଟା 3 ପରେ ତୈତ୍ୟଳ କରଣ ଆରମ୍ଭ ହେବ। ଆଜିର ରାହୁକାଳ ଦିବା 10ଟା 49ରୁ 1:28 ମଧ୍ୟରେ। ଆଜିର ରାହୁକାଳ ଦିବା 10ଟା 49ରୁ ଦିନ 1:28 ମଧ୍ୟରେ ଅଛି। ଅର୍ଥାତ୍ 10ଟା 49ରୁ ଦିନ 1:28 ମଧ୍ୟରେ ଏଇ ଯେଉଁ ରାହୁକାଳ ଅଛି, ଏହି ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ଆଜିର ଶୁଭ ସମୟ ସକାଳ 7ଟା 52ରୁ ଦିନ 11ଟା 23 ମଧ୍ୟରେ। ଆଉ ଏକ ଶୁଭ ସମୟ ଦିନ 2ଟା 1ରୁ ଅପରାହ୍ନ 5ଟା 32 ମଧ୍ୟରେ। ଆଉ ଏକ ଶୁଭ ସମୟ ସନ୍ଧ୍ୟା 6ଟା 25ରୁ ରାତ୍ର 10ଟା 1 ମଧ୍ୟରେ। ଆଉ ଏକ ଶୁଭ ସମୟ ରାତ୍ର 12ଟା 11ରୁ ରାତ୍ର 1:37 ମଧ୍ୟରେ। ଏହି ଶୁଭ ସମୟରେ ଆପଣ ଶୁଭ କାର୍ଯ୍ୟ କରିବେ, ଅସୁବିଧା କିଛି ନାହିଁ। ଆଜି ମୃତ ବ୍ୟକ୍ତିଙ୍କର ପୁଷ୍କର ଦୋଷ ନାହିଁ। ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଆପଣ ବେଲ ଏବଂ ପଣସକୁ ଖାଦ୍ୟରେ ଖାଇବେ ନାହିଁ, ଏହା ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜି କର୍କଟ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର ଯୋଗ ଅଛି। ଆସନ୍ତୁ ଦେଖିବା ଏକ ସୁନ୍ଦର ପ୍ରତିକାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ଘର କରୁଛେ, ଘରେ ବହୁତ କିଛି ଜିନିଷ ଆମେ ରଖୁଛେ। ତା ଭିତରୁ ଗୋଟେ ଅତି ଦରକାରୀ ଜିନିଷ, ତା ନାଁ ଝାଡ଼ୁ। ଆମେ ଘରକୁ ଅପରିଷ୍କାର ଯଦି ଆମ ଘର ଅଛି, ପରିଷ୍କାର କରିବା ପାଇଁ ଆମର ଝାଡ଼ୁ ହେଉଛି ଏକମାତ୍ର ମାଧ୍ୟମ। ଏଇ ଝାଡ଼ୁ ଆମକୁ ଘର ପାଇଁ କି କି ଲାଭ ଦିଏ, କି କି କ୍ଷତି ଦିଏ। ଏ ଝାଡ଼ୁ ଆପଣ ଯଦି ଏ ଝାଡ଼ୁକୁ ଯଦି ଆମେ ଠିକ୍ ରୂପେ ବ୍ୟବହାର କରିବା, ଆମ ଘର ବିପୁଳ ଲକ୍ଷ୍ମୀର ସମାଗମ ହୁଏ। ଏଇ ଝାଡ଼ୁକୁ ଯଦି ଆମେ ଖରାପ ଭାବରେ ବ୍ୟବହାର କରିବା, ଆମ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ଆସନ୍ତୁ ଦେଖିବା ଆଜି ଝାଡ଼ୁର ଉପକାରିତା ଉପରେ। ଆପଣ ଯଦି ଗୋଟେ ନୂଆ ଘର ତୋଳୁଛନ୍ତି, ଆପଣ ଗୋଟେ ପୁରୁଣା ଘରେ ଅଛନ୍ତି, ଗୋଟେ ନୂଆ ଘର ତୋଳୁଛନ୍ତି, ପୁରୁଣା ଘରୁ ନୂଆ ଘରକୁ ଆପଣ ପ୍ରବେଶ କଲେ, ନୂତନ ଗୃହ ପ୍ରବେଶ କଲେ, ଆପଣ ପୁରୁଣା ଘରେ ଯେଉଁ ଝାଡ଼ୁଟି ଥିବ ତାକୁ ଜମା ନୂଆ ଘରକୁ ନେବେ ନାହିଁ। କାରଣ ପୁରୁଣା ଘରେ ଥିବା ନେଗେଟିଭ୍ ଉର୍ଜା ଝାଡ଼ୁ ସାଥିରେ ନେଇକରି ଯିବ। ଆପଣ ଯଦି ନୂତନ ଘର ତୋଳୁଛନ୍ତି, ପୁରୁଣା ଘର ଛାଡ଼ି ନୂତନ ଘରକୁ ପ୍ରବେଶ କରୁଛନ୍ତି, ସେ ପୁରୁଣା ଘର ସବୁ ଜିନିଷ ନେବେ, କିନ୍ତୁ ଝାଡ଼ୁ ନେବେନି। ଇଏ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଘରେ ଆପଣ ଝାଡ଼ୁ କେବେ ଓଲଟା ରଖିବେନି। ଅର୍ଥାତ୍ ଝାଡ଼ୁ ଆମେ ଯେଉଁ ଭାଗଟା ଓଳଉଛି, ସେ ଭାଗ କେବେ ଆମେ ଉପରକୁ ରଖିବାନି ଟେକିକିରି, ତା ମୁହଁଟା ସଦାବେଳେ ତଳକୁ ରହିବ। ଏଇ ଯଦି ଝାଡ଼ୁକୁ ଆମେ ଓଲଟା ରଖିବା, ଏହା ଧନ ଆଗମନରେ ବାଧାପ୍ରାପ୍ତ ହୁଏ, ଲକ୍ଷ୍ମୀ ଆସିବାରେ ବାଧା ସୃଷ୍ଟି କରନ୍ତି, ଘରେ କଳହ ହୁଏ। ଆଉ ସମସ୍ତ ଲୋକ, ଘରର ଯେତେ ସଦସ୍ୟ, ଆମେ ଯଦି ଝାଡ଼ୁକୁ ଓଲଟା ରଖିବା, ହଠାତ୍ ରାଗନ୍ତି। ଆପଣ ସଦାବେଳେ ଝାଡ଼ୁକୁ ତଳ ମୁହାଁଇ ରଖିବେ। ସୂର୍ଯ୍ୟ ଅସ୍ତ ପରେ ଘରେ ଝାଡ଼ୁ ମାରିବେ ନାହିଁ, ଘରକୁ ଲକ୍ଷ୍ମୀ ଆସିବେ ନାହିଁ। ସୂର୍ଯ୍ୟ ଅସ୍ତ ପରେ ଆପଣ ଘରେ କେବେ ବି ଝାଡ଼ୁ ମାରିବେ ନାହିଁ, ଧନ ପାଇଁ ବାଧକ ହୋଇଥାଏ। ଆଉ ଏକ ପଏଣ୍ଟ ହେଉଛି ଝାଡ଼ୁର, ଝାଡ଼ୁ ଉପରେ ଆପଣ କେତେବେଳେ ଗୋଡ଼ ରଖିବେ ନାହିଁ ବା ପାଦ ଦ୍ୱାରା ଝାଡ଼ୁ କେତେବେଳେ ଆଘାତ କରିବେ ନାହିଁ। କାରଣ ଝାଡ଼ୁ ଆମର ଅତି ଉପକାରୀ ବନ୍ଧୁ, କାରଣ ଘରର ନେଗେଟିଭ୍ ଉର୍ଜା ତା ମାଧ୍ୟମରେ ହିଁ ବାହାରକୁ ଯାଇଥାଏ। ତେଣୁ ଝାଡ଼ୁକୁ କେବେ ଆପଣ ଗୋଡ଼ ମାରିବେ ନାହିଁ, କି ଝାଡ଼ୁ ଉପରେ ଆପଣ ଗୋଡ଼ ରଖିବେ ନାହିଁ, କି ଝାଡ଼ୁକୁ ପାଦ ଦ୍ୱାରା ଆଘାତ ବି କରିବେ ନାହିଁ। ଝାଡ଼ୁ ଆଉ ଏକ ସୂଚନା ଦିଏ, ଯଦି ଆପଣଙ୍କ ଘରେ ହଠାତ୍ ଆପଣଙ୍କର କିଏ ଛୋଟ ପିଲା, 7-8 ବର୍ଷର ତଳକୁ ଛୋଟ ପିଲା, ଯଦି ହଠାତ୍ ଦେଖିବେ ସେ ଝାଡ଼ୁ ଧରି ଘର ଓଳଉଛନ୍ତି, ଦେଖିବେ ତୁମ ଘରକୁ କିଏ ଗୋଟେ ବନ୍ଧୁ ବା ପୁରାତନ ବନ୍ଧୁ ବା କୁଣିଆ ଘରକୁ ଆଗମନ ହେଉଛି। ଯଦି ହଠାତ୍ ଦେଖିବେ ଆପଣଙ୍କର ଛୋଟ ପିଲାମାନେ ଘରେ ଝାଡ଼ୁ ଧରି ଓଳେଇଲେ, ଆପଣ ଦେଖିଥିବେ ବେଳେବେଳେ ଛୋଟ ପିଲାମାନେ ତ ଝାଡ଼ୁ ଧରି ଓଳାନ୍ତି, ସେ ଝାଡ଼ୁ ବିଷୟରେ ଜାଣନ୍ତିନି, ଝାଡ଼ୁ ଧରି ଓଳାନ୍ତି। ତା ମା ତ କୌଣସି ମା ଭଉଣୀ ଯଦି ଝାଡ଼ୁ ଧରି ଓଳେଇଥିବାର ସେ ଦେଖିଥିବେ, ତାଙ୍କ ମନରେ ସେଇଟା ଥିବ, ସେ ନିଜେ ଧରି ଓଳେଇବେ। ଯଦି ଏମିତି କେହି ପିଲା ଆପଣଙ୍କ ଘରେ ହଠାତ୍ କରନ୍ତି, ଜାଣିବେ ଯେ କୌଣସି ଦୂରବନ୍ଧୁ ଆପଣଙ୍କ ଘରକୁ ଆଗମନ କରୁଛନ୍ତି, ବନ୍ଧୁର ଆଗମନ ହେଉଛି। ଆଉ ଆପଣ ଯଦି କୁଆଡ଼େ ବାହାରିଥିବେ, କୁଆଡ଼େ ଗୋଟେ ନିଜର ବାପ ଘରକୁ ହେଉ, କୌଣସି ମନ୍ଦିରକୁ ହେଉ, ଚାକିରି କ୍ଷେତ୍ରକୁ ହେଉ, କୌଣସି ବେପାର କ୍ଷେତ୍ରକୁ ଯଦି କୁଆଡ଼େ ଆପଣ ଲୁଗାପଟା ଜିନିଷପତ୍ର ପିନ୍ଧି ଘରକୁ ବାହାରିଛନ୍ତି, ଘରୁ ବାହାରକୁ ଯାଉଛନ୍ତି, ହଠାତ୍ ମନେ ପଡ଼ିଯାଉଛି ଆମର ଗୋଟେ ଗୋଟେ ମାଆ ମାନେ ମୁଁ ଦେଖିଛି ବାହାରିବା ଡ୍ରେସ୍ ପିନ୍ଧି ସାରନ୍ତି, ଲୁଗାପଟା ପିନ୍ଧି ସାରୁଛନ୍ତି, ସେ ଝାଡ଼ୁ ଦ୍ୱାରା ଟିକେ ଆଉ ଓଳେଇ ଦେଉଛନ୍ତି। ସେମିତି ଜମା କରିବେନି ଆପଣମାନେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଯାତ୍ରାକୁ, କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି ବା କୌଣସି କର୍ମକ୍ଷେତ୍ରକୁ ଯାଉଛନ୍ତି, କୌଣସି ବେପାର କ୍ଷେତ୍ରକୁ ଯାଉଛନ୍ତି, ଗଲାବେଳେ ଆପଣ ଲୁଗାପଟା ପିନ୍ଧି ବାହାରି ପଡ଼ୁଛନ୍ତି ଅଲରେଡ଼ି ଯିବା ପାଇଁ, ବେଳେବେଳେ ଆପଣମାନେ କ'ଣ ଝାଡ଼ୁ ମାରି ଦେଉଛନ୍ତି। ସେମିତି ଜମା ବି କରିବେ ନାହିଁ। ଆପଣ କୌଣସି ସ୍ଥାନକୁ ବାହାରିବା ସମୟରେ ଜମା ଝାଡ଼ୁ ମାରିବେ ନାହିଁ। ଯାତ୍ରା ଅଶୁଭ ଘଟଣା ଘଟିଥାଏ ବା ଅଶୁଭ ଫଳ ପ୍ରଦାନ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଝାଡ଼ୁର ଏଇ ଉପକାର ଯଦି ଆମେ ମାନିବା, ଆମ ଘର ପାଇଁ ଅତି ସୌଭାଗ୍ୟବର୍ଦ୍ଧକ ହେଇପାରେ। ଏ ଥିଲା ଝାଡ଼ୁର ଛୋଟ ଛୋଟ ଟିପ୍ସ। ଆପଣ ଏଇଟାକୁ ବି ମାନନ୍ତୁ, ଦେଖିବେ ନିଶ୍ଚୟ ଆପଣ ଭଲ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କ'ଣ ଅଛି ଆଜିର 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତି ଉତ୍ସାହପଦ ରହିବ। ଆୟ ଦୁଇଗୁଣିତ ହେବ। ନୂତନ ବେପାର ପାଇଁ ଆଜି ମନସ୍ଥ କରିବେ। ବୁଡ଼ି ଯାଉଥିବା ଧନ ଆଜି ଫେରି ପାଇବେ। ଶରୀର ଭଲ ରହିବ। ସମାଜରେ ମାନ ସମ୍ମାନ ବଜାୟ ରଖିବେ। ପ୍ରାୟତଃ ମେଷରାଶିର ବ୍ୟକ୍ତି ବିଶେଷମାନେ ଆଜି ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ନିଜ ମସ୍ତକରେ କେଶରକୁ ତିଲକ କରି ଲଗାନ୍ତୁ, ଦେଖିବେ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ଆଜି ଶିକ୍ଷା ଧର୍ମରେ ଦୀକ୍ଷିତ ହେବେ। ଦାମ୍ପତ୍ୟ ସୁଖ ଅତି ଉତ୍ତମ ରହିବ। ଆର୍ଥିକ କ୍ଷେତ୍ର ମଜବୁତ ରହିବ। ନିଜର ଅନ୍ତର୍ଶକ୍ତି ବଳରେ କର୍ମକ୍ଷେତ୍ରରେ ଗୌରବ ଅର୍ଜନ କରିପାରନ୍ତି। ନିଜର ଗୌରବକୁ ବଜାୟ ରଖିବା ପାଇଁ ସମାଜରେ ଆପଣ ଆଦରଣୀୟ ବା ସମାଧିକର ପ୍ରିୟପାତ୍ର ହେବେ। ପ୍ରାୟ ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ମାଙ୍କ କରୁଣାରୁ ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କାର୍ଯ୍ୟକ୍ଷେତ୍ରରେ ଆରୂଢ଼ ହୋଇ ଜୀବନକୁ ଆନନ୍ଦମୟ କରିପାରନ୍ତି। ସମାଜରେ ଜନକଲ୍ୟାଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ଆଜି ଆପଣ ଦେବତା ଦର୍ଶନ ସୁଯୋଗ ମିଳିବ। ଆଜି ଆପଣ ସାମାନ୍ୟ ଅସୁସ୍ଥ ରହିପାରନ୍ତି। ଥଣ୍ଡାଜନିତ ରୋଗ ହେଉ, କଫଜନିତ ରୋଗ ହେଉ, ଆଖିଜନିତ ରୋଗର ଆପଣ ଆଜି ଅସୁସ୍ଥ, ପ୍ରାୟତଃ ଛୋଟକାଟିଆ ଅସୁସ୍ଥତା ଅନୁଭବ କରିପାରନ୍ତି। କାରଣ ଆଜି ଘାତଚନ୍ଦ୍ର ଯୋଗୁଁ ଦିନଟି ମଧ୍ୟମ ଧରଣ କଟିପାରେ। ଆଜି ଆପଣ ଦିନଟିକୁ ଜଗି ରଖି ଅତିବାହିତ କରନ୍ତୁ। ଆଜି କୌଣସି ଶୁଭ କାର୍ଯ୍ୟ ଘର କରନ୍ତୁନି, ମଙ୍ଗଳ କାର୍ଯ୍ୟ ଘର କରନ୍ତୁନି, କୌଣସି ବେପାର ବାଣିଜ୍ୟ ବି ଆଜି ଆରମ୍ଭ କରନ୍ତୁ ନାହିଁ। ନିଜର ବାକ୍ ଶକ୍ତିରେ ନିୟନ୍ତ୍ରଣ ରଖି ଦିନଟିକୁ ଆଜି ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ମାଆଙ୍କୁ ନିଜର ଦୁଃଖ ଜଣାନ୍ତୁ। ମାଆଙ୍କ କରୁଣାରୁ ଆଜି ଦିନର ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆଜି ଆପଣ ଜଗି ରଖି ଚଳିବା ଭଲ। କୌଣସି ଅଶୁଭ ପରିସ୍ଥିତିରେ ପଡ଼ି ନିଜର ନୈତିକତା, ସାମାଜିକ ମୂଲ୍ୟବୋଧ ହରାଇ ପାରନ୍ତି। କୌଣସି ନୀତିହୀନ ବା ଜାତି ବିରୋଧ ମନ୍ତବ୍ୟ ଦେଇ ସମାଜରେ ଜନ ଆକ୍ରୋଶର ଶିକାର ହୋଇପାରନ୍ତି। ପାରିବାରିକ ଶାନ୍ତିରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବା ଜରୁରୀ। ଦିନଟି ଆପଣଙ୍କ ସପକ୍ଷରେ ଆଜି ନଯିବା ହେତୁ ଆପଣ ଆଜି ଦିନଟିକୁ ଜଗି ରଖି ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ମହାଦେବଙ୍କ ମସ୍ତକରେ କ୍ଷୀର ବିଲପତ୍ର ଲାଗି କରନ୍ତୁ। ମହାଦେବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତି ଭୋଗବିଳାସରେ ଦିନଟି କଟିବ। ଆଜି ଆପଣ ପରିବାର ସଦସ୍ୟଙ୍କ ସହିତ ମିଶି କୌଣସି ପାର୍ଟି, ପିକନିକ୍ ବା ଥିଏଟର ବା କୌଣସି ଯାତ୍ରାକୁ ଆଜି ମିଶି ସମସ୍ତେ ଯାତ୍ରା କରିପାରନ୍ତି। ବନ୍ଧୁ ମିଳନର ଯୋଗ ଅଛି। ବ୍ୟବସାୟ ଲାଭପ୍ରଦ ହେବ। ତେଣୁ ମନ ଆନନ୍ଦିତ ରହିବ, ଶରୀର ମଧ୍ୟ ଭଲ ରହିବ, ଆର୍ଥିକ କ୍ଷେତ୍ର ଠିକ୍ଠାକ୍ ରହିବ। ପ୍ରାୟତଃ ସିଂହରାଶିର ବ୍ୟକ୍ତି ବିଶେଷମାନେ ଆଜି ବହୁତ ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କ କୃପାରୁ ଆଜି ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଦାନ ଧର୍ମ, ସେବା ପୂଜାର ବ୍ରତ ଗ୍ରହଣ କରିବେ। ଦୈବୀ ଶକ୍ତି ଏବଂ ମହାଶକ୍ତି ବଳରେ ଆଜି ଆପଣ ଶତ୍ରୁଙ୍କୁ ପରାଜିତ କରିବେ, ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। କର୍ତ୍ତବ୍ୟ ନିଷ୍ଠା ଯୋଗୁଁ କାର୍ଯ୍ୟ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ନୂତନ କାର୍ଯ୍ୟପନ୍ଥା ହାତକୁ ନେଇ ଆପଣ ଆଜି ଯଶସ୍ୱୀ ହେବେ। ସମାଜରେ ଆଜି ଆପଣ ମାନ ସମ୍ମାନ ସବୁ ବଜାୟ ରହିବ। ପ୍ରାୟ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ବହୁତ ଶୁଭଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆଜି ଆପଣ ଗଣେଶ ଭଗବାନଙ୍କୁ ଦୁବ ସିନ୍ଦୁର ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରନ୍ତୁ।
ଗଣେଶ ଭଗବାନଙ୍କ କୃପାରୁ ଆଜି ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କର ବନ୍ଧୁ ମିଳନରେ କଟିବ। ଦୈବୀ ଶକ୍ତି ସମ୍ପନ୍ନ କନ୍ୟା ପାଇଁ ଗର୍ବିତ ଅନୁଭବ କରିବେ। ଆଜି ବନ୍ଧୁ ଗହଣରେ ବା କୌଣସି ବନ୍ଧୁଙ୍କ କାର୍ଯ୍ୟରେ ଆପଣ ଯୋଗଦାନ ଦେଇ ମନକୁ ଆତ୍ମସନ୍ତୋଷ ଲାଭ କରିବେ। ନିଜର ଦୈବୀ ଶକ୍ତି ସମ୍ପନ୍ନ କନ୍ୟା ପାଇଁ ଆଜି ଆପଣ ସମାଜରେ ଗର୍ବିତ ଅନୁଭବ କରିବେ। ପ୍ରାୟ ଆଜି ଆପଣଙ୍କର କର୍ମକ୍ଷେତ୍ର ଏବଂ ବେପାର ବାଣିଜ୍ୟ ବା ଆର୍ଥିକ କ୍ଷେତ୍ର ବହୁତ ଭଲ ରହିବ। କୌଣସି ପୁରାତନ ବନ୍ଧୁଙ୍କ ସହଯୋଗରେ ବେପାରର ରାସ୍ତା ଅତି ପ୍ରଶସ୍ତ ହୋଇପାରେ। ବିଶେଷ କରି ଆଜି ତୁଳାରାଶି ବ୍ୟକ୍ତିମାନେ ଅତି ଶୁଭଫଳ ପାଇବେ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଗୋମାତାର ସେବା କରନ୍ତୁ। ଗୋମାତାଙ୍କୁ କିଛି ଚାରା ସହ ଜଳପାନ କରାନ୍ତୁ। ଦେଖିବେ, ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ଆହୁରି ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତି ଶାନ୍ତମୟ ହୋଇପାରେ। କୌଣସି କୃଷି କାର୍ଯ୍ୟରେ ମନୋନିବେଶ କରି ନୂତନ ଦ୍ରବ୍ୟ କ୍ରୟ କରିବେ, ଘରକୁ ବା ଗୃହକୁ ଆଣିବେ। କୃଷି ଜିନିଷ ଉପକରଣ ଘରକୁ ଆଣିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ସମାଜରେ ମାନ ସମ୍ମାନ ପାଇବେ। ଆପଣ ଆଜି ପରୋପକାରୀ ହେବେ। ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ କୃଷି କାର୍ଯ୍ୟରେ ମନୋନିବେଶ କରିବେ। କୌଣସି କୃଷି କାର୍ଯ୍ୟରେ ସଫଳତା ଲାଭ କରି ସରକାରଙ୍କଠୁ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ପ୍ରାୟ ଆଜି ଆପଣ ନିଜର ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ସବୁ ବନ୍ଧୁମାନେ ଆଜି ଆପଣ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇବେ। ପ୍ରାୟ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଭଗବାନ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ। ଶଙ୍କର ଭଗବାନ ପାଖରେ ନିଜକୁ ସମର୍ପଣ କରନ୍ତୁ। ଦେଖିବେ, ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସବୁ କାର୍ଯ୍ୟ ସଫଳତା ନିଶ୍ଚୟ ମିଳିବ। ନିଜର ସାହସ ଦକ୍ଷତା ବଳରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ସମାଜରେ ପ୍ରଶଂସିତ ହେବେ। ମିତ୍ରମାନ ସହଯୋଗରେ ବେପାର ବାଣିଜ୍ୟ ଆର୍ଥିକ କ୍ଷେତ୍ର ଦ୍ୱିଗୁଣିତ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଆର୍ଥିକ କ୍ଷେତ୍ର ବହୁତ ଭଲ ରହିବ। ପରିବାରରେ ଶୁଭ କାର୍ଯ୍ୟ ସମ୍ପାଦନ ହେବ। ଏଣୁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ପାଖରେ ଏକ ହଳଦିଆ ରଙ୍ଗର ରୁମାଲ ରଖନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସମାଜରେ ମାନ ସମ୍ମାନ ମିଳିବ। ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଧନପ୍ରାପ୍ତି କରିପାରନ୍ତି। ମଧୁର କଥା କହି ଶତ୍ରୁକୁ ଆପଣାର କରି ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଜୟଯୁକ୍ତ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। କିନ୍ତୁ ନେତ୍ରଜନିତ ରୋଗ, ଚକ୍ଷୁଜନିତ ରୋଗ, ଥଣ୍ଡା, କାଶ, କଫଜନିତ ରୋଗର ଶିକାର ହୋଇପାରନ୍ତି ଆପଣ। ଏଥିପାଇଁ ଶରୀରକୁ ଯତ୍ନବାନ ବା ଶରୀରକୁ ଯତ୍ନ ନେବା ଅତି ଜରୁରୀ। କୌଣସି ଧର୍ମସ୍ଥାନରେ ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ ଅରୁଆ ଚାଉଳ ଏବଂ କ୍ଷୀର ଦାନ କରନ୍ତୁ। ଯାହା ବି ରିଷ୍ଟ ଅଛି ଆଜି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଆନନ୍ଦମୟ ହୋଇପାରେ। ଆଗରୁ ଅଧା ପଡ଼ିଥିବା କାର୍ଯ୍ୟ ଆଜି ସମ୍ପାଦନ ହେବ। କୌଣସି ସୁସମ୍ବାଦ, ଖୁସି ଖବର ଆଜି ଆପଣ କର୍ଣ୍ଣଗୋଚର ହୋଇପାରେ। ଯଦି କୌଣସି କେସ୍ ମାଲି ମକଦ୍ଦମା ଆପଣଙ୍କର କୋର୍ଟରେ ବିଚାରାଧୀନ ଥିବ, ଆଜି ତାର ରାୟ ଆପଣ ସପକ୍ଷରେ ଯାଇପାରେ। ପ୍ରାୟତଃ ଆଜି ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଶରୀର ଭଲ ରହିବ, ମନ ଭଲ ରହିବ, ଅର୍ଥକ୍ଷେତ୍ର ମଧ୍ୟ ସୁଦୃଢ଼ ରହିବ। ପ୍ରତିକାର ସ୍ୱରୂପ ଚଳନ୍ତି ଭଗବାନ ମାତା ପିତାଙ୍କର ସେବା କରନ୍ତୁ। ମାତା ପିତାଙ୍କ ଚରଣ ଛୁଇଁ ପ୍ରଣାମ କରନ୍ତୁ। ଦେଖିବେ, ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନରାଶି। ମୀନରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେତେଟା ଭଲ ଫଳ ଦେବ ନାହିଁ। ବେପାରରେ ଆଶାନୁରୂପକ ଲାଭ ହେବ ନାହିଁ। ମନରେ ନିରାଶ ଭାବନା ଦେଖାଦେବ। ଅଯଥା କଥାରେ, ନିଜ ଲୋକଙ୍କର ଅଯଥା କଥାରେ ଆପଣ ଆଜି ବିବ୍ରତ ହୋଇପାରନ୍ତି। ନିଜର ଲୋକ ଆପଣଙ୍କ ଶତ୍ରୁତା ଭଳି ଆଜି ଆଚରଣ କରିପାରନ୍ତି। ଆଜି ଦିନଟି ଆପଣ ଜଗି ରଖି ଚଳନ୍ତୁ। ଶରୀର ମନ ଆଜି ଭଲ ରହିବ ନାହିଁ। ଶରୀରକୁ ବି ଜଗନ୍ତୁ, କାରଣ ଛୋଟକାଟିଆ ଦୁର୍ଘଟଣା ଘଟିପାରେ। କାରଣ ଆଜି ମୀନରାଶିଙ୍କର ଘାତଚନ୍ଦ୍ର ଯୋଗ ଅଛି। ଯେ ଫଳରେ ଆପଣ ଆଜି ଘାତଚନ୍ଦ୍ର ଯୋଗ ଥିବାରୁ ଶୁଭ କାର୍ଯ୍ୟ କରିବେ ନାହିଁ, ଶୁଭ କର୍ମ ଘରେ ସମ୍ପାଦନ କରିବେ ନାହିଁ, କୌଣସି କାର୍ଯ୍ୟରେ ଶୁଭ କାର୍ଯ୍ୟରେ ବାହାରକୁ ଯାତ୍ରା କରିବେ ନାହିଁ। ଆଜି ଜଗି ରଖି ଚଳନ୍ତୁ, ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଭଗବାନ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯାହା ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।